ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ ଜନ୍ମଦିନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସବୁଠାରୁ ଲମ୍ବା ଡବଲ ଡେକର ପୋଲର ଉଦ୍ଘାଟନ କରିବେ। ଚାଲନ୍ତୁ ଆପଣଙ୍କୁ କହୁଛୁ କେଉଁଠି ଅଛି ଏହି ପୋଲ, ଯାହାକୁ ନ୍ୟୁ ଇଣ୍ଡିଆ ବ୍ରିଜ୍ ବୋଲି କୁହାଯାଉଛି।
ଇଞ୍ଜିନିୟରିଂର ଅନନ୍ୟ ନମୁନା, ଭାରତର ସବୁଠାରୁ ଲମ୍ବା ଡବଲ ଡେକର ବ୍ରିଜ୍। ଆସାମରେ ଦିବ୍ରୁଗଡ଼କୁ ଧେମାଜି ସହ ଯୋଡ଼ିବ ପୋଲ। ଆସାମର ଆହୁରି ପାଖକୁ ଆସିବ ଅରୁଣାଚଳ। 4.94 କିଲୋମିଟର ଦୀର୍ଘ ବୋଗୀବିଲ୍ ବ୍ରିଜ୍। ସୀମାରେ ସେନା ପାଇଁ ଲାଇଫଲାଇନ୍। ଦଶକ ଦଶକର ପୁରୁଣା ସ୍ୱପ୍ନ ଯେତେବେଳେ ଦୀର୍ଘ 21 ବର୍ଷର ଯାତ୍ରା ପରେ ଏମିତି ସାମ୍ନାକୁ ଆସେ, ସେତେବେଳେ ତାହା ଏମିତି ହିଁ ରଙ୍ଗୀନ ଦେଖାଯାଏ। ବୋଗୀବିଲ୍ ବ୍ରିଜ୍ ବି ସେହି ସ୍ୱପ୍ନର ଏକ ପ୍ରମାଣ। 21 ବର୍ଷ ପୂର୍ବରୁ ଯାହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଏଚ୍.ଡି. ଦେବେଗୌଡ଼ା, ଆଉ ଯାହାର ନିର୍ମାଣର ଆଦେଶ 16 ବର୍ଷ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦେଇଥିଲେ। ଦିବ୍ରୁଗଡ଼ ଓ ଧେମାଜିକୁ ରେଳ ଓ ସଡ଼କ ଉଭୟ ନେଟୱାର୍କରେ ଯୋଡ଼ିବାକୁ ନିର୍ମିତ ଏହି ଡବଲ ଡେକର ବୋଗୀବିଲ୍ ବ୍ରିଜ୍ କେବଳ ଯେ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ତାହା ନୁହେଁ, ବରଂ ଏହା ଇଞ୍ଜିନିୟରିଂର ଏକ ଅନନ୍ୟ ନମୁନା। ବୋଗୀବିଲ୍ ବ୍ରିଜ୍ର ସ୍ୱତନ୍ତ୍ରତା କଥା କହିଲେ, ଡବଲ ଡେକର ବ୍ରିଜ୍ର ଦୈର୍ଘ୍ୟ 4.94 କିଲୋମିଟର। ପୋଲର ତଳ ଲେନ୍ରେ ବ୍ରଡଗଜର ଦୁଇଟି ରେଲୱେ ଟ୍ରାକ୍ ଅଛି। ବ୍ରିଜ୍ର ଉପର ଲେନ୍ରେ 3 ଲେନ୍ ରାସ୍ତା ନିର୍ମାଣ କରାଯାଇଛି। ବ୍ରିଜ୍ ଉପରେ 100 କିଲୋମିଟର ବେଗରେ ଟ୍ରେନ୍ ଦୌଡ଼ିପାରିବ। ବ୍ରହ୍ମପୁତ୍ରର ଜଳସ୍ତରରୁ 32 ମିଟର ଉଚ୍ଚରେ ରହିଛି ଏହି ପୋଲ। ବ୍ରହ୍ମପୁତ୍ର ନଦୀରେ ନିର୍ମିତ ଏହି ପୋଲ 42ଟି ପିଲର ଉପରେ ଛିଡ଼ା ହୋଇଛି। ପ୍ରାୟ 62 ମିଟର ଗଭୀରତାରେ ପିଲରର ଭିତ୍ତି ରଖାଯାଇଛି। ଡବଲ ଡି ବେଲ୍ ଫାଉଣ୍ଡେସନର ପିଲର ଭୟାନକ ବନ୍ୟା ବି ସମ୍ଭାଳି ପାରିବେ। ବୋଗୀବିଲ୍ ବ୍ରିଜ୍ 8 ତୀବ୍ରତାର ଭୂମିକମ୍ପ ସହିପାରିବ। ୟୁରୋପୀୟ ମାନକ ଆଧାରରେ ନିର୍ମିତ ହୋଇଛି ବୋଗୀବିଲ୍ ବ୍ରିଜ୍। ପୋଲର ନିର୍ମାଣରେ ଜଙ୍କରୋଧୀ ସାମଗ୍ରୀର ବ୍ୟବହାର କରାଯାଇଛି। ଏହା ହେଉଛି ଭାରତର ପ୍ରଥମ ସମ୍ପୂର୍ଣ୍ଣ ୱେଲ୍ଡିଂ କରାଯାଇଥିବା ପୋଲ। ବୋଗୀବିଲ୍ ବ୍ରିଜ୍ର ଜୀବନକାଳ 120 ବର୍ଷରୁ ଅଧିକ। ପୋଲ ନିର୍ମାଣରେ ପ୍ରାୟ 5800 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଇଏ ତ ଥିଲା ପୋଲର ସ୍ୱତନ୍ତ୍ରତା। ଏବେ ଆପଣଙ୍କୁ କହୁଛୁ ଏହି ପୋଲ ଫଳରେ ସାଧାରଣ ଲୋକଙ୍କୁ ଏବଂ ଭାରତୀୟ ସେନାକୁ କେମିତି ସୁବିଧା ମିଳିବ। ଆସାମ ଅରୁଣାଚଳର 50 ଲକ୍ଷ ଲୋକଙ୍କୁ ଏଥିଯୋଗୁଁ ଯାତାୟାତରେ ସୁବିଧା ମିଳିବ। ପୋଲ ଦ୍ୱାରା ଉତ୍ତର ଭାଗରେ ଧେମାଜି ଓ ଦକ୍ଷିଣ ଭାଗରେ ଦିବ୍ରୁଗଡ଼ ଯୋଡ଼ି ହେବ। ପୂର୍ବ ଆସାମରୁ ଅରୁଣାଚଳର ଦୂରତା 4 ଘଣ୍ଟା କମିଯିବ। ଦିଲ୍ଲୀରୁ ଦିବ୍ରୁଗଡ଼ର ରେଳଯାତ୍ରା 3 ଘଣ୍ଟା କମିଯାଇ 34 ଘଣ୍ଟା ହୋଇଯିବ। ଅରୁଣାଚଳରେ ଭାରତ ଚୀନ ସୀମାରେ ସେନାର ଯାତାୟାତ ଓ ସାମଗ୍ରୀ ନେବା ଆଣିବା ପ୍ରକ୍ରିୟା ଦ୍ରୁତ ହୋଇଯିବ। ଟ୍ୟାଙ୍କରୁ ନେଇ 1700 ମେଗାଟନ୍ ଯାଏଁ ସାମଗ୍ରୀ ପରିବହନ କରାଯାଇପାରିବ। ସ୍ୱିଡେନ ଓ ଡେନମାର୍କ ଜ୍ଞାନକୌଶଳ ଆଧାରରେ ନିର୍ମିତ ଏହି ପୋଲ ମାଧ୍ୟମରେ ଏବେ ଭାରତୀୟ ସେନା ସୀମାରେ ଚୀନର ଯେକୌଣସି ଚାଲବାଜିକୁ ଟକ୍କର ଦେବାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇଯିବ। ଏଥିସହ ଏହି ପୋଲ ଲୋକାର୍ପଣ ହେବା ଫଳରେ ପୂର୍ବୋତ୍ତରର ବିକାଶର ଗାଡ଼ିରେ ବେଗ ବଢ଼ିବ ତାହା ନୁହେଁ, ବରଂ ବ୍ରହ୍ମପୁତ୍ରର ଉଭୟ କୂଳରେ ରହୁଥିବା ଲୋକଙ୍କ ସମ୍ପର୍କ ବି ମଜବୁତ ହେବ। Bureau report, News 18 Odia.